ନିର୍ମାଣଧୀନ ଶ୍ରମିକମାନଙ୍କୁ ସହାୟତା ରାଶି ଓ ନୂତନ କାର୍ଡ ବଣ୍ଟନ। ସ୍ଥିର ସରକାର ଦ୍ୱାରା ନିର୍ମାଣଧୀନ ଶ୍ରମିକ କଲ୍ୟାଣ ଯୋଜନା ସଫଳତା ପାଇପାରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସଭାଗୃହରେ ଆଜି ରାଜ୍ୟ ସରକାରଙ୍କ ପଞ୍ଜିକୃତ ନିର୍ମାଣଧୀନ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ ଓ ନୂତନ କାର୍ଡ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂହ ଯୋଗଦେଇ ସରକାରଙ୍କ ଏହି ଯୋଜନାରେ ସମସ୍ତେ ସାମିଲ ହେବା ଆବଶ୍ୟକ ଓ ଏହି ଯୋଜନାର ସୁଫଳ ପାଇବା ଦରକାର। ସରକାର 50ଟି ପ୍ରକାରର ଶ୍ରମିକମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ସମ୍ମାନିତ ଅତିଥି ଭାବେ ଜଏଣ୍ଟ ଲେବର କମିଶନର ଅନୁଗୁଳର ମହେଶ୍ୱର ନାୟକ ଯୋଗଦେଇ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସେହିପରି ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବିଡିଓ ଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସହକାରୀ ଲେବର ଅଫିସର ଦେବୀପ୍ରସାଦ ମହାନ୍ତି ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଡିଭିଜନ ଲେବର କମିଶନର ଇତିଶ୍ରୀ ଗଗରାଇ ଧନ୍ୟବାଦ ଅର୍ପଣ କରିଥିଲେ। ସହକାରୀ ଲେବର କମିଶନର ପ୍ରିୟମ୍ବଦା ସ୍ୱାଇଁ ଆଜି ଏହି କାର୍ଯ୍ୟକ୍ରମରେ 51 ଜଣ ହିତାଧିକାରୀଙ୍କୁ ବିବାହ, ଶିକ୍ଷା, ମୃତ୍ୟୁ କ୍ଷେତ୍ରରେ 27,23,000 ଟଙ୍କା ପ୍ରଦାନ କରିଥିଲେ ଏବଂ ନୂତନ ଭାବେ ପଞ୍ଜୀକୃତ ହୋଇଥିବା 2050 ଜଣଙ୍କୁ ନୂତନ କାର୍ଡ ବିତରଣ କରାଯାଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ବ୍ଲକର 27 ନମ୍ବର ଜୋନ୍ର ଆଠଟି ପଞ୍ଚାୟତ 250 ଜଣଙ୍କୁ ଏବଂ 28 ନମ୍ବର ଜୋନ୍ର 150 ଜଣଙ୍କୁ ପ୍ରଦାନ କରାଯାଇଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
17 ତାରିଖରେ, ଗତ 17 ତାରିଖରେ ଅନୁଗୁଳ ବ୍ଲକ ପାଇଁ ତାଙ୍କର ଯେଉଁ ତିନୋଟି ଜୋନ୍ ଅଛି ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ବନ୍ତଳାଠାରେ ଗୋଟେ କ୍ୟାମ୍ପ କରାହେଇକରି ବଣ୍ଟନ କରାହେଇଥିଲା କାର୍ଡ଼ ସବୁ। ଏଥିରେ ମୃତ୍ୟୁକାଳୀନ ସହାୟତା, ଝିଅ ବିଭାଗର ସହାୟତା, ଏମିତି ହେଇକରି ପାଞ୍ଚଟି ଛଅ ପ୍ରକାରର ସହାୟତା ପ୍ରଦାନ କରାହେଉଛି ଯେଉଁମାନେ ପୁରୁଣା ମେମ୍ବର ଏବଂ କିଛି କିଛି ନୂଆ ମେମ୍ବରମାନଙ୍କୁ ମଧ୍ୟ ଅନୁମୋଦିତ କରାଗଲା। ଆହୁରି ମଧ୍ୟ ନୂଆ ଏବେ 50ଟି ବର୍ଗ, ଧରନ୍ତୁ କାଠ କାମ ଯିଏ କରୁଛି ମହାରଣା, ଦର୍ଜି, ସେଲୁନ୍ ଯିଏ କରୁଛନ୍ତି ବାରିକମାନେ, ଏମିତି ହେଇକରି 50ଟି ବର୍ଗର କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜି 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 ଖୋଜିକରି ତାଙ୍କୁ ଅନୁମୋଦିତ କରାଯିବ। ତେଣୁ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ନିହାତି ଭାବରେ ଲୋକଙ୍କ ମନ ଛୁଇଁଲା ଭଳିଆ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କ ମାଧ୍ୟମରେ, କାହିଁକିନା ଆଜିକାଲି ଏଇଟା ହେଉଛି ଆପଣଙ୍କର ଯେହେତୁ ୱେବ୍ ପୋର୍ଟାଲ, ମୋବାଇଲ ପ୍ରାୟ ସମସ୍ତଙ୍କ ପାଖରେ ଅଛି, ସମସ୍ତେ କିଛି ନା କିଛି ନିଶ୍ଚିତ ଦେଖୁଥିବେ। ଆପଣଙ୍କର ଏଇ ୱେବ୍ ପୋର୍ଟାଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯେଉଁମାନେ ଏଥିରେ ଅଛନ୍ତି, ଏଇ ଯେଉଁ 50ଟି କାଟେଗୋରୀର କାଗଜ ଆମେ ଖୁବ୍ ନିକଟ ଭବିଷ୍ୟତରେ ପୂଜା ଛୁଟି ପରେ ପଞ୍ଚାୟତ ଅଫିସରେ ପହଞ୍ଚାଇବୁ ଏବଂ ବ୍ଲକ ଅଫିସରେ ମଧ୍ୟ ସବୁଦିନ ଥିବ ଚେୟାରମ୍ୟାନଙ୍କର, ବିଡ଼ିଓଙ୍କର ରୁମ୍ରେ। ଯେତେବେଳେ ଯିଏ ଆସିଲା ସେଥିରେ ଗୋଟେ ଲିଫଲେଟ୍ ନେଇକରି ୟାର ପ୍ରଚାର ପ୍ରସାର କରାଇବ। ଧନ୍ୟବାଦ।
ସ୍ୱାମୀ ମରିଯାଇଛନ୍ତି। ମୁଁ ନବୀନ ସରକାରରୁ 2,05,000 ପାଇଲି, ଯେଉଁ ମୁଁ ଧନ୍ୟବାଦ।
ମୁଁ ଶ୍ରୀ ନିରାକାର ନାୟକ, ଜଣେ ନିର୍ମାଣ ଶ୍ରମିକ। ସରକାରଙ୍କର ନିର୍ମାଣ ଶ୍ରମିକ ସହାୟତାରୁ ମୋର ଝିଅ ପାଠ ପଢ଼ିବା ପାଇଁ 48,000 ନେଇଥିବା ହେତୁ, ମୁଁ ଚେକ୍ ପାଇଥିବା ହେତୁ ବହୁତ କୃତଜ୍ଞତା ଜଣାଉଛି ଆମର ଗାଗର ମ୍ୟାଡ଼ାମ୍ ଏବଂ ଆମର ନିର୍ମାଣ ଶ୍ରମିକ ଷ୍ଟାଫ୍ ଏବଂ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ମୁଁ ଅଛି, ଯେହେତୁ ମୁଁ ଆଜି ପଢ଼ାଇ ପାରୁଛି। ଜଣେ ସାଧାରଣତଃ ଲେବର, ମୁଁ ଆଜି ମୋ ଝିଅଟି ବିଟେକ୍ କରିପାରିବା ହେତୁ ମୁଁ ବହୁତ ଖୁସି।
ଆପଣ ଆଜି ଯେଉଁ ବଅଁରପାଳ ବ୍ଲକରେ ଯେଉଁ ବ୍ଲକ ଲେଭେଲ୍ କ୍ୟାମ୍ପ ହେଲା, ସେଥିରେ ଆମର ଏଜୁକେସନାଲ୍ ଆସିଷ୍ଟାଣ୍ଟ ଆଠ ଜଣକୁ, ଆଉ marriage assistant 37, death benefit ତିନି ଜଣକୁ, ଫ୍ୟୁନେରାଲ୍ ତିନି ଜଣକୁ, ସବୁ ଜଣକୁ 51 ଜଣଙ୍କୁ ଦିଆହେଇଛି ଏବଂ ତା'ର ଏମାଉଣ୍ଟ ହେଲା 27,23,000 ଟଙ୍କା ଆମେ ବେନିଫିଟ୍ ଆମର ନିର୍ମାଣ ଶ୍ରମିକ ଭାଇଙ୍କୁ ଦିଆଯାଇଛି।
ପରବର୍ତ୍ତୀ ପକ୍ଷରେ ଯେଉଁମାନେ ପାଇନାହାନ୍ତି କି କୌଣସି ପ୍ରକାର ଦାବିଦାର ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଆଜି ତ ଆମେ ଆୱାରନେସ୍ କ୍ୟାମ୍ପ କଲୁ। ଆୱାରନେସ୍ କ୍ୟାମ୍ପରେ ଆମର ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଅବଗତ କରାଉଛୁ। ଆମର ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ ବି ଫିଲ୍ଡକୁ ଯାଉଛନ୍ତି, କେମିତି ଅନସାଇଟ୍ ରେଜିଷ୍ଟ୍ରେସନ୍ ମାଧ୍ୟମରେ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆଉ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଚାଲିବ ଏଇଭଳିଆ ଏବଂ କଭରେବୁଲ୍ ହେବ ଯେଉଁମାନେ ପାଇନାହାନ୍ତି।